ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜିର remedy skin whitening and brightening remedy, ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବା ପାଇଁ। ମାତ୍ର 7 ଦିନ, ମାତ୍ର ଗୋଟିଏ ସପ୍ତାହ ଆପଣ ଏହାକୁ ୟୁଜ୍ କଲା ପରେ ଯଦି ଆପଣଙ୍କ ଫେସ୍ରେ ଗ୍ଲୋ ନ ଆସିବ, ତାହେଲେ ଆପଣ ମୋତେ କହିବେ। ପୁରା ସହଜ ରେମେଡ଼ି, ପୁରା ଘରୋଇ ଜିନିଷ, ବିଲକୁଲ ନ୍ୟାଚୁରାଲ ଉପାୟରେ ଆପଣ ଆପଣଙ୍କ ସ୍କିନ୍ରେ ଗ୍ଲୋ ଫେରି ପାଇବେ। ତା ସହିତ ଯଦି ଆପଣଙ୍କ ସ୍କିନ୍ରେ ଟିକେ ବି ଦାଗ ଧବା ଥିବ, ଯାହା ବି ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ ହେଉ, କିଛି ବି କଳା ଦାଗ ହେଉ ବା ଆପଣଙ୍କ ସ୍କିନ୍ରେ ଯଦି ଡ୍ରାଇନେସ୍ ଥିବ, ସବୁ ପୁରା ଦୂର ହୋଇ ଆପଣଙ୍କ ସ୍କିନ୍ ନ୍ୟାଚୁରାଲି ଉପାୟରେ ପୁରା ଗ୍ଲୋ କରିବ। ଏହା ଗ୍ୟାରେଣ୍ଟି ମୋର। କାରଣ ଆଜିର ଫ୍ରେଣ୍ଡସ୍, ଏଇ ଯେଉଁ ରେମେଡ଼ି ବହୁତ ଇଫେକ୍ଟିଭ ଅଟେ। ଆପଣ ଦେଖିଲେ ଆଗକୁ ଭିଡ଼ିଓ ଜାଣିପାରିବେ। ଆଜିର ଭିଡ଼ିଓ ବହୁତ ସ୍ପେଶାଲ ଭିଡ଼ିଓ ସମସ୍ତଙ୍କ ପାଇଁ। ଏଇ ଯେଉଁ ରେମେଡ଼ି ପୁରା ଘରୋଇ ଜିନିଷରେ ବନିବ, ବେଶୀ ଝିଞ୍ଝଟ ନାହିଁ। କାରଣ ଆଜି ମୁଁ ଆପଣମାନଙ୍କୁ ପୁରା ସହଜରେ ମାତ୍ର ଦୁଇ ତିନୋଟି ଜିନିଷକୁ ୟୁଜ୍ କରି ଯେଉଁ ରେମେଡ଼ି ବନେଇବା ଦେଖାଇବି। ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓ ଆପଣ ନିହାତି ଦେଖିବେ। ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି କିପରି କ'ଣ ବନେଇବେ ଆଉ କିପରି କ'ଣ ୟୁଜ୍ କରିବେ। ଆଉ ଏହାକୁ ୟୁଜ୍ କଲା ପରେ, ମାତ୍ର 7 ଦିନ ଆପଣ ଏହାକୁ ୟୁଜ୍ କଲା ପରେ କ'ଣ ରେଜଲ୍ଟ ଆପଣଙ୍କୁ ମିଳିଲା, ମୋତେ କମେଣ୍ଟ ଲେଖି ଆସି ନିହାତି ଜଣାଇବେ। ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି, କାରଣ ଏହି ଗ୍ୟାରେଣ୍ଟି ପୁରା ପୁରା ଗ୍ୟାରେଣ୍ଟି ମୁଁ ଦେଉଛି ଏ ରେମେଡ଼ି ପାଇଁ। ଯଦି ଆପଣ ଏହାକୁ ୟୁଜ୍ କରିବେ, ଧୀରେ ଧୀରେ ଆପଣଙ୍କ ସ୍କିନ୍ରେ ଏତେ ଇମ୍ପ୍ରୁଭ୍ ଆସିବ, ଆପଣଙ୍କ ସ୍କିନ୍ ମାନେ ଏତେ ଲେବୁଲ୍ ଆଉ ଉପରକୁ ପଳେଇବ, ଆପଣ ପୁରା ଖୁସି ହେଇଯିବେ। କିଛି ବି କେମିକାଲ ନାହିଁ, କିଛି ବି ଫେୟାରନେସ୍ କ୍ରିମ୍ ନାହିଁ, ଦାମୀ ଦାମୀ କ୍ରିମ୍ ଦରକାର ନାହିଁ। ସେହିପରି ହିଁ ଆପଣଙ୍କ ସ୍କିନ୍ ମାନେ ବହୁତ ହି ଗୋରା, ବହୁତ ହି ସୁନ୍ଦର ରହିବ। ଆପଣଙ୍କ ସ୍କିନ୍ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଦୂର ହେବ, ଆପଣଙ୍କ ସ୍କିନ୍ ପୁରା ଟାଇଟ୍ ହେବ। ତ କ'ଣ କରିବେ ଦେଖନ୍ତୁ। ପ୍ରଥମ ଜିନିଷ ଆମକୁ ଯେଉଁଟା ଦରକାର ପଡ଼ିବ, ତାହା ହେଉଛି ଦହି। ଗୋଟିଏ ଚାମଚ ନେବେ ଆପଣ ଦହି। ଦହି ଆପଣ ଯେପରି ମୁଁ ଆଗରୁ ଆପଣମାନଙ୍କୁ କହିଛି, ଆମ ସ୍କିନ୍ ପାଇଁ ବହୁତ ବହୁତ ଭଲ। ଦହିରେ ରହିଛି ଭିଟାମିନ୍ ସି ଆଉ ଏପରି ମିନେରାଲ୍ସ, ଏପରି ପ୍ରୋଟିନ୍ ରହିଛି, ଯାହାକି ଆପଣଙ୍କୁ ଯେପରି ଖାଇଲେ ଆପଣ ହେଲ୍ଦି ବନିବେ। ତ ଆଉ ଗୋଟେ କଥା ମନେ ରଖନ୍ତୁ, ଖାଲି ଯେ ଦହି ଲଗେଇଦେଲେ ହେବ ସେପରି ନୁହେଁ। ଦହି ତ ଲଗେଇଲେ ତ କାମ କରିବ, ତା ସହିତ ଆପଣ ଦହିକି ଖାଇବେ ମଧ୍ୟ। ଯେତେବେଳେ ଆପଣ ଦହି ମିଳୁଛି, ଆପଣ ତାକୁ ଖାଆନ୍ତୁ। ଯେଉଁ ବଜାରରେ ଆପଣ ହଜାର ହଜାର ଟଙ୍କା ଖର୍ଚ୍ଚ ମାନେ ବର୍ବାଦ କରି ଦାମୀ ଦାମୀ କ୍ରିମ୍, କସ୍ମେଟିକ୍ସ, ଏସା ତେସା କିଣିକି ଯେଉଁ ଆପଣ ହଜାର ହଜାର ଟଙ୍କା ବର୍ବାଦ କରୁଛନ୍ତି, ମାତ୍ର 30-40 ଟଙ୍କାର ଦହି ଗୋଟେ ପ୍ୟାକେଟ୍ ଯଦି ଆପଣ ମାର୍କେଟରୁ କିଣିକି ଖାଇବେ, ତ ତାହା ତା ମାନେ ସେ ଯେଉଁ କ୍ରିମ୍ ଆପଣ କିଣୁଛନ୍ତି ହଜାର ହଜାର ଟଙ୍କା, ମାନେ ଏଇ ଯେଉଁ 40 ଟଙ୍କାର ଜିନିଷ ଆପଣଙ୍କୁ ଏତେ ପ୍ରଫିଟ୍ ଦେବ, ଆପଣ ପୁରା ହଜାର ହଜାର ଜିନିଷ ତା ପାଖରେ ତୁଚ୍ଛ। ତ ଠିକ୍ ଅଛି, ଦହିକୁ ଖାଇବେ ମଧ୍ୟ। ଖାଲି ଯେ ଲଗେଇଦେଲେ ଫ୍ରେଣ୍ଡସ୍ ହେବ ତାହା ନୁହେଁ, ତା ସହିତ ଭଲ ଭଲ ଜିନିଷ ମଧ୍ୟ ଆପଣ ଖାଇବେ, ଭଲରେ ଶୋଇବେ, ଖୁସିରେ ରହିବେ, ବାହାରକୁ ଗଲେ ସନସ୍କ୍ରିନ୍ ୟୁଜ୍ କରିବେ, ଆପଣ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବେ, ଆପଣଙ୍କ ସ୍କିନ୍ର କେୟାର କରିବେ। ତାହେଲେ ଯାଇ ଆପଣଙ୍କ ସ୍କିନ୍ ପୁରା ବହୁତ ଖୁସି ହେବ ଆଉ ସବୁବେଳେ ହସିବ, ମାନେ ସବୁବେଳେ ଆପଣଙ୍କ ସ୍କିନ୍ ଗ୍ଲୋ କରିବ। କ'ଣ ଦରକାର ପଡ଼ିଲା? ଗୋଟେ ଚାମଚ ଦହି। ଘର ତିଆରି ଦହି ବି ନେଇପାରିବେ, ମାର୍କେଟର ଦହି ବି ନେଇପାରିବେ। ଯେଉଁ ଦହି ଆପଣଙ୍କ ପାଖରେ ଅଛି, ସେ ଦହି ନେବେ। ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ଲାଗୁଛି, ତ ସେଠି ଆପଣ ଯଦି ଆପଣଙ୍କ ପାଖରେ କ୍ଷୀର ସର ଅଛି, କ୍ଷୀରର ମଲାଇ ବା କଞ୍ଚା କ୍ଷୀରର ଉପର ଉପର ଯେଉଁ ମଲାଇ ବାହାରିଥାଏ, ସେଠୁ ଟିକେ ନେଇପାରିବେ, ବା କିଛି ବି ପ୍ରକାର ଫେସ୍ ଅଏଲ୍, ଆଲମଣ୍ଡ ଅଏଲ୍ ହେଲା, ଭିଟାମିନ୍ ଇର ଅଏଲ୍ ହେଲା ବା ନଡ଼ିଆ ତେଲ ହେଲା। ଭଲ ନଡ଼ିଆ ତେଲ ୟୁଜ୍ କରିବେ। ମନେ ରଖନ୍ତୁ, ଭର୍ଜିନ୍ କୋକୋନଟ୍ ଅଏଲ୍ 2-3 ଡ୍ରପ୍ ସେଥିରେ ପକାଇବେ, କାରଣ ଆପଣଙ୍କ ସ୍କିନ୍ ଯେହେତୁ ଟିକେ ଡ୍ରାଏ ଅଛି, ତ ଆପଣ ଏଥିରେ ଟିକେ ଅଏଲ୍ ମିଶାଇବେ। ଯଦି ଆପଣଙ୍କ ସ୍କିନ୍ ଅଏଲି ଅଛି ବା ଅଏଲ୍ କମ୍ବିନେସନ୍ ଅଛି, ତ ଆପଣଙ୍କୁ ଅଏଲ୍ ମିଶାଇବା ଦରକାର ନାହିଁ ବା କ୍ଷୀର ସର ବି ମିଶାଇବା ଦରକାର ନାହିଁ। ତ ଦହି ନେଲେ, ଦହିରେ ସାଙ୍ଗମାନେ ରହିଛି ବ୍ଲିଚିଂ ପ୍ରପର୍ଟିଜ୍, ଭିଟାମିନ୍ ସି, ଏପରି ପ୍ରକାର ଗୁଣ ଏଥିରେ ଅଛି ଯାହାକି ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ହାଇଡ୍ରେଟ୍ କରିବ, ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ, ଦାଗ ଧବାକୁ ଦୂର କରିବ, ପିଗମେଣ୍ଟେସନ୍କୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ବହୁତ ହି ହେଲ୍ଦି କରିବ। ଠିକ୍ ଅଛି, ତ ଦହି ନେବେ। ଦହି ନେଲା ପରେ ଆମେ ଏଇଠି ନେବା ଅଧ ଚାମଚ ମହୁ। ମହୁ ତ ଆପଣ ସମସ୍ତଙ୍କ ଘରେ ଥିବ। ଯଦି ବି ନାହିଁ, ମାର୍କେଟ ଯିବେ, 30-40 ଟଙ୍କା ଦେଲେ ଆପଣଙ୍କୁ ଛୋଟ ଗୋଟେ ମହୁ ମିଳିଯିବ। ଭଲ ମହୁ ଆଣିବେ। ଯଦି ଯେତେ ଭଲ ଜିନିଷ ୟୁଜ୍ କରିବେ, ସେତେ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଅଧ ଚାମଚ ନେବେ ମହୁ। ମହୁର କାମ କ'ଣ? ମହୁ ଆପଣଙ୍କ ସ୍କିନ୍କୁ ସଫ୍ଟ ବନେଇଥାଏ, ଆପଣଙ୍କ ସ୍କିନ୍ରେ ମଏଶ୍ଚରକୁ ଲକ୍ କରିଥାଏ, ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ, ଯେଉଁଟାକି ଆମକୁ ଦରକାର। ଦେଖନ୍ତୁ, ଯେଉଁ ସବୁ ଜିନିଷ ଆମେ ୟୁଜ୍ କରୁଛନ୍ତି, ସବୁଥିରେ ରହିଛି ହାଇଡ୍ରେସନ୍ ପାୱାର, ମାନେ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବ, ଯାହାଫଳରେ ଆପଣଙ୍କ ସ୍କିନ୍ ଭିତରୁ ଗ୍ଲୋ ଆସିବ, ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ଦେଖାଯିବ। ତା ସହିତ ଆପଣ ନେବେ ତୁଳସୀ ପତ୍ର। ଆପଣ 8-10ଟି ତୁଳସୀ ପତ୍ର ଆଣିବେ, ତାକୁ ଟିକେ ଛେଚିକି ତାର ରସ ଟିକେ ଏଠି ମିଶାଇବେ। ତୁଳସୀ ପତ୍ରରେ ଫ୍ରେଣ୍ଡସ୍ ଏପରି ଗୁଣ ରହିଛି, ଆମେ ତ ପୂଜା କରିଥାନ୍ତି ତାକୁ, କାହିଁକି ନା ଆମ ହେଲ୍ଥ କତିରୁ ଆରମ୍ଭ କରିକି ଆପଣଙ୍କ ସ୍କିନ୍ ବହୁତ ସାରା ରୋଗର ଟ୍ରିଟମେଣ୍ଟ କରିଥାଏ ତୁଳସୀ ପତ୍ର। ମାତା ତୁଳସୀ ଆପଣଙ୍କ ସ୍କିନ୍ ପାଇଁ, ଆପଣଙ୍କ ହେଲ୍ଥ ପାଇଁ ସବୁ ଗୁଣ ତାଙ୍କ ଭିତରେ ଭରିକି ରଖିଛନ୍ତି। ଯେତେ ଲୋକମାନେ ତାକୁ ୟୁଜ୍ କରିବେ, ସେତେ ଭଲରେ ରହିବେ। 8-10ଟି ନେବେ ତୁଳସୀ ପତ୍ର, ତାକୁ ଛେଚିକି ତାର ରସକୁ ଏଥିରେ ମିଶାଇବେ।
ଠିକ୍ ଅଛି, ମିଶାଇ ନେଲେ। ଆଉ ତାପରେ ଗୋଟେ ଜିନିଷ ଆମେ ଏଠି ୟୁଜ୍ କରିବା, ଗୋଟେ ଚୁଟକି ହଳଦୀ ଗୁଣ୍ଡ। ଯେପରି ଆଗରୁ ମୁଁ ଆପଣମାନଙ୍କୁ କହିଛି, ସବୁ ରେମେଡ଼ିରେ ଆପଣ ଆଖି ବୁଜିକି ଗୋଟେ ଚୁଟକି ହଳଦୀ ଗୁଣ୍ଡ ମିଶାଇବେ। ଭଲ ହଳଦୀ ଗୁଣ୍ଡ ୟୁଜ୍ କରିବେ। ନିଜେ ଯଦି ହାତରେ କୁଟିକି ଯେଉଁ ଗୁଣ୍ଡ କରିଥାଏ ଭଲ, ବହୁତ ଭଲ। ନାହିଁ ତ ୱାଇଲ୍ଡ ଟର୍ମରିକ୍, ଯେଉଁଟାକି କସ୍ତୁରୀ ହଳଦୀ ଗୁଣ୍ଡ, ଗୋଟେ ଚୁଟକି ଖାଲି ହଳଦୀ ଗୁଣ୍ଡ, ବେଶୀ ନାହିଁ, ନାହିଁ ତ ସ୍କିନ୍ ଆପଣଙ୍କର ହଳଦିଆ ଦେଖାଯିବ। ଖାଲି ଗୋଟିଏ ଚୁଟକି ମିଶାଇ ଦେଲେ। ତୁଳସୀ ପତ୍ର କ'ଣ କରିବ? ତୁଳସୀ ପତ୍ର ଆପଣଙ୍କ ସ୍କିନ୍ରୁ ଦାଗ ଧବାକୁ ଦୂର କରିବ। ଆପଣଙ୍କ ସ୍କିନ୍ରେ କିଛି ବି ପ୍ରକାର ଯଦି ପ୍ରୋବ୍ଲେମ୍ସ ଅଛି, ତାକୁ ସବୁ ଦୂର କରିବ, ଟ୍ୟାନିଂକୁ ଦୂର କରିବ, ଆଣ୍ଟି ଏଜିଂର କାମ କରିବ। ବହୁତ ହି ଭଲ ହୋଇଥାଏ ତୁଳସୀ ପତ୍ର। ଯଦି ଆପଣଙ୍କ ମାନେ ଚଉଁରାରେ ହେଉ କି ବାଡ଼ିରେ ହେଉ ତୁଳସୀ ପତ୍ର ଅଛି, ତ ନିହାତି ଆପଣ ସବୁଦିନ 3-4ଟି ତୁଳସୀ ପତ୍ର ଖାଇବେ ମଧ୍ୟ। ଯାହା ଯେଉଁ ଜିନିଷ ଆପଣ ଖାଇବେ, ତାହା ଭିତରୁ ବି କାମ କରିବା ସହିତ ସ୍କିନ୍ରେ ଯଦି ଲଗାଉଛନ୍ତି, ଆହୁରି ଭଲ। ତ ଠିକ୍ ଅଛି, ତୁଳସୀ ପତ୍ର ଖାଇବେ, ଯାହାକି ଆମ ହେଲ୍ଥ ପାଇଁ, ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଯେଉଁମାନଙ୍କର ବ୍ରଣ, ପିମ୍ପଲ୍ସ, ଦାଗ ଧବା ହେଉଛି, ସେମାନେ ତ ତୁଳସୀ ପତ୍ର ଖାଇବା ସହିତ ତୁଳସୀର ରସକୁ ଫେସ୍ରେ ଲଗାଇବେ, ଦେଖିବେ ସେ ସବୁ ପ୍ରୋବ୍ଲେମ୍ସ ମାତା ତୁଳସୀ ପୁରାପୁରି ଗାୟବ କରିଦେବେ। ତ ଏସବୁ ଜିନିଷକୁ କ'ଣ କରିବେ? ତ ଆମେ ଚାରୋଟି ଜିନିଷ ନେଲେ ଦହି, ତାପରେ ନେଲେ ମହୁ, ନେଲେ ତୁଳସୀ ପତ୍ର, ନେଲେ ଟିକେ ହଳଦୀ ଗୁଣ୍ଡ। ବେଶୀ ଜିନିଷ ଆଜି ମୁଁ ୟୁଜ୍ କରିନି, ଖାଲି ଏତିକି ଜିନିଷ ୟୁଜ୍ କରିଛି। ଭଲସେ ମିକ୍ସ କରିବେ। ମିକ୍ସ କଲା ପରେ ତାକୁ ଆପଣ ଆପଣଙ୍କ ଫେସ୍ରେ ଲଗେଇବେ। ଲଗେଇକି ଭଲସେ ପୁରା ମସାଜ କରିବେ। ମସାଜ କିପରି କରିବେ? ତଳୁ ଉପରକୁ କରିକି ମସାଜ କରିବେ। ଠିକ୍ ଅଛି, ତଳୁ ସବୁବେଳେ ଉପରକୁ କରି ମସାଜ କରିବେ। ଦେଖନ୍ତୁ, ଏହିପରି ମସାଜ କରିବେ। ଯଦି ଆପଣଙ୍କ ପାଖରେ ମସାଜ ଟୁଲ୍ସ ବିଭିନ୍ନ ପ୍ରକାର ତ ଆଜିକାଲି ଆସିଗଲାଣି ମାର୍କେଟରେ। ମାର୍କେଟ ତ ଆଜିକାଲି ବହୁତ ଜିନିଷ ଆଭେଲେବଲ୍ ହେଇଗଲାଣି, ସବୁ ଆପଣ ଜାଣିକି ୟୁଜ୍ କରିପାରିଲେ ହେଲା। ଯଦି ନାହିଁ, ହାତ ତ ସବୁଠୁ ଭଲ ଆମର। ହାତରେ ଭଲସେ ତଳୁ ଉପରକୁ କରି ମସାଜ କରିବେ। ଯେତେ ଭଲସେ ଆପଣ ମସାଜ କରିବେ, ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ସେତେ ବଢ଼ିବ, ଆପଣଙ୍କ ସ୍କିନ୍ ସେତେ ମାନେ ଆକ୍ଟିଭ୍ ହେବ, ସବୁ କାମ ସେ ଜଲ୍ଦି ଜଲ୍ଦି କରିବ, ଆପଣଙ୍କ ସ୍କିନ୍ରେ ଗ୍ଲୋ ପୁରା ଭରିଦେବ। ଭଲସେ ପୁରା ଏହାକୁ ଆପଣ 5ରୁ 10 ମିନିଟ୍ ପାଇଁ ମସାଜ କରିବେ, ପୁରା ଯେପରି ଆପଣଙ୍କ ସ୍କିନ୍ରେ ପୁରା ପିଇଯିବ। ଠିକ୍ ଅଛି, ତ ଭଲସେ ପୁରା ମସାଜ କରିବେ ଏବଂ ଭଲସେ ମସାଜ କରି ଆପଣ ଏହାକୁ ଫେସ୍ରେ 15ରୁ 20 ମିନିଟ୍ ବା ଅଧଘଣ୍ଟେ ପାଇଁ ଛାଡ଼ିଦେବେ ଏବଂ ତାପରେ ଫେସ୍କୁ ଧୋଇ ନେବେ। ସଙ୍ଗେ ସଙ୍ଗେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ଏତେ ସଫ୍ଟ, ପୁରା ବେବି ସଫ୍ଟ, ପୁରା କୁନି ଛୁଆଙ୍କ ମାନେ ସ୍କିନ୍ ପରି ଆପଣଙ୍କ ସ୍କିନ୍ ପୁରା ତୁଳା ପରି ନରମ। ଆଉ ଦେଖିବେ କେତେ ଗ୍ଲୋ ମାନେ ଫେରି ଆସିବ। ଆକୁ ଆପଣ କେତେବେଳେ କରିବେ? ଆକୁ ଆପଣ ସବୁବେଳେ ଇଭିନିଂ ଟାଇମ୍ରେ କରିବେ, ସନ୍ଧ୍ୟା ଟାଇମ୍ରେ ବା 4ଟା ବେଳେ। ଆଉ ଯେତେବେଳେ ଆପଣଙ୍କ ସ୍କିନ୍ ଉପରେ କିଛି ଖରା ଫରା ଇଆଡ଼ୁ ସିଆଡ଼ୁ ନ ପଡ଼େ। ଆଉ ଯେତେବେଳେ ବି ଏ ଜିନିଷ ସବୁ ଆପଣ ହୋମ୍ ରେମେଡ଼ିଜ୍ କିଛି ୟୁଜ୍ କରୁଛନ୍ତି, ଫେସ୍ ପ୍ୟାକ୍ ହେଲା, ଫେସିଆଲ୍ ହେଲା, ଯେକୌଣସି ଜିନିଷ, ତାପରେ ଆପଣ ସାବୁନ ଫେସ୍ରେ ଲଗେଇବେନି କି ଫେସ୍ ୱାଶ୍ ବି ୟୁଜ୍ କରିବେନି, କାରଣ ଏସବୁ ଜିନିଷ ବି ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି ଉପାୟରେ କ୍ଲିନ୍ କରିଥାଏ। ତ ଆକୁ ଲଗେଇ ସାରିଲା ପରେ ଆଉ ଆପଣ ଫେସ୍ ୱାଶ୍ କିଛି ୟୁଜ୍ କରିବେନି, ବାସ୍ ଏହାକୁ ହିଁ ଲଗେଇବେ ଏବଂ ଫେସ୍କୁ ଧୋଇ ନେବେ ଏବଂ ତାପରେ ଏହିପରି ଛାଡ଼ିଦେବେ। ଏବଂ ତାପରେ ଆପଣ ରାତିରେ ଶୋଇଲା ବେଳେ କିଛି ବି ମଇଶ୍ଚରାଇଜର୍ ଯାହା ଆପଣ ୟୁଜ୍ କରୁଛନ୍ତି, ତାକୁ ୟୁଜ୍ କରିପାରିବେ। ଏହିପରି କଣ୍ଟିନ୍ୟୁ ଆପଣ ଏହାକୁ ଗୋଟିଏ ସପ୍ତାହ କରିବେ ଏବଂ ତାପରେ ଦେଖିବେ ଆପଣଙ୍କ ଫେସ୍ରେ କେତେ ଚେଞ୍ଜ ଆସିବ। ଏହିପରି ଆପଣ ଏହାକୁ ଗୋଟିଏ ସପ୍ତାହ କରିବେ ଏବଂ ତାପରେ ଦେଖିବେ ଆପଣଙ୍କ ଫେସ୍ରେ କିପରି କମାଲ ଆସିବ। ଆପଣଙ୍କ ଫେସ୍ ପ୍ରଥମ ଅପେକ୍ଷା କିପରି କେତେ ସୁନ୍ଦର ଦେଖାଯାଉଛି, କେତେ ଗୋରା ଦେଖାଯାଉଛି, ଆଉ ଦାଗ ଧବା ଯାହା ସବୁ ଥିବ ତାହା ଦେଖିବେ ଧୀରେ ଧୀରେ କେତେ କମ୍ ହେବା ଷ୍ଟାର୍ଟ ହେବ। ତ ଏହାକୁ ଆପଣ କଣ୍ଟିନ୍ୟୁ କରିବେ ପୁରା ଲଗାତାର। ଆପଣ ଏହାକୁ 2-3 ମାସ ୟୁଜ୍ କରିବେ। ଚାହିଁବେ ତ ବର୍ଷ ବର୍ଷ ବି ଆପଣ ଏହାକୁ ସବୁଦିନ ବି ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ସ ନାହିଁ। ଯେ ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ଆପଣ ଏହାକୁ ୟୁଜ୍ କରିବେ, କିନ୍ତୁ କମ୍ ସେ କମ୍ ଆପଣ 2-3 ମାସ ଏହାକୁ ଲଗାତାର ୟୁଜ୍ କରିବେ ଏବଂ ତାପରେ ଦେଖିବେ ଆପଣଙ୍କ ସ୍କିନ୍ ଏତେ ହେଲ୍ଦି, ଏତେ ଗ୍ଲୋଇଂ, ଏତେ ଫେୟାରନେସ୍ ବଢ଼ିବ, ଆପଣଙ୍କୁ ମାର୍କେଟରୁ କିଛି ବି ଫେୟାରନେସ୍ କ୍ରିମ୍ର ଦରକାର ପଡ଼ିବନି, ପାର୍ଲର ଯିବା ଦରକାର ନାହିଁ। ସେହିପରି ହିଁ ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ, ବହୁତ ହି ଗ୍ଲୋ ଭରି ରହିବ। ଆଉ ତା ଛଡ଼ା ଯେପରି ମୁଁ ଆଗରୁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହିଛି, ଯେତେବେଳେ ଖରାରେ ଯାଉଛନ୍ତି ସନସ୍କ୍ରିନ୍ ନିହାତି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ ସନସ୍କ୍ରିନ୍ ନିହାତି ଲଗାଇବେ। ତା ସହିତ ମୁହଁକୁ ପୁରା ଢାଙ୍କିକି ଯିବେ, ଖରା ଯେପରି ସ୍କିନ୍ରେ ନ ପଡ଼େ। ଦିନମାନ ହାଇଡ୍ରେଟ୍ ରହିବେ, ମାନେ ସ୍କିନ୍କୁ ଆପଣ ସଫିସିଏଣ୍ଟ ଆପଣ ଏହା ମାନେ ପାଣି ପିଇବେ, 3-4 ଲିଟର ଆପଣ ପାଣି ସଫିସିଏଣ୍ଟ ପିଇବେ, ଭଲସେ ଗ୍ରୀନ୍ ଭେଜିଟେବୁଲ୍ସ ଖାଇବେ, ଯେତେ ସମ୍ଭବ ଆପଣ ଫାଷ୍ଟଫୁଡ଼ରୁ ଦୂରେଇ ରହିବେ, ଭଲସେ ଶୋଇବେ, ଆରାମସେ ଶୋଇବେ, ପୁରା ଭଲ ନିଦରେ ଯିବେ ଆଉ ପୁରା ଖୁସିରେ ବିନ୍ଦାସରେ ରହିବେ। ଦେଖିବେ ଆପଣଙ୍କ ସ୍କିନ୍ ଆପେ ଆପେ ଏତେ ଗ୍ଲୋ କରିବ, ଆପଣଙ୍କୁ ଏତେ thank you କହିବ କି ଆପଣ ପୁରା ଖୁସି ହେଇଯିବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିନେବେ। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ, କାରଣ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ମୁଁ ସବୁବେଳେ ପୁରା ରେଡ଼ି ହେଇକି ଥାଏ। କିପରି ଟାଇମ୍ଟେ ବାହାର କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ଯେଉଁମାନେ ଯାହା ସବୁ କମେଣ୍ଟ କରୁଛନ୍ତି, ଯେଉଁମାନେ ଯାହା ଚାହୁଁଛନ୍ତି, ସବୁବେଳେ ମୁଁ ସବୁ କମେଣ୍ଟ ପଢ଼ିଥାଏ, ସମସ୍ତଙ୍କୁ ରିପ୍ଲାଏ ବି ଦେବାକୁ ଚେଷ୍ଟା କରିଥାଏ।
ଯଦି କାହାର ଟିକେ ଡେରି ହେଉଛି ରିପ୍ଲାଏ କରିବା, ତ ସେଥିପାଇଁ ସରି। ଆପଣମାନେ ରାଗିବେନି, ମନ ଦୁଃଖ କରିବେନି, କାରଣ ମୋତେ ଟିକେ ଟାଇମ୍ ହେଉନି। ସମସ୍ତଙ୍କ ରିପ୍ଲାଏ ମୁଁ ନିହାତି ଦେବି, ସମସ୍ତଙ୍କ ପାଇଁ ଭିଡ଼ିଓ ନିହାତି ବନେଇବି, କାରଣ ମୁଁ ଅଛି ତ ନିହାତି ଟାଇମ୍ ବାହାର କରିକି ଆପଣମାନଙ୍କ ସଲ୍ୟୁସନ୍ କରିବି। ତ ନିହାତି ଆପଣ କମେଣ୍ଟ କରିବେ ଆଉ ଲାଇକ୍ଟେ ତ ନିହାତି କରିବେ। ଆଉ ଯଦି କିଛି ଟପିକ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ପୁଣି ଦେଖା ହେବ ଏହିପରି ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।